36 ଘଣ୍ଟାରେ ଧରାପଡ଼ିଲେ କିଡନାପର। ବ୍ୟବସାୟୀ ରାମରୂପ ଅଗ୍ରୱାଲଙ୍କ ପୁଅଙ୍କୁ ଅପହରଣ ଘଟଣା। ଅପହୃତ ଈଶାନ ଅଗ୍ରୱାଲକୁ ଉଦ୍ଧାର। ସୁନାଖଳା ଜଙ୍ଗଲ ଭିତରେ ରଖିଥିଲେ ଅପହରଣକାରୀ। 4 ଗିରଫ, କାର ଓ ମାରଣାସ୍ତ୍ର ଜବତ, 3 ଫେରାର। ଫିଲ୍ମ ଷ୍ଟାଇଲରେ ଭୁବନେଶ୍ୱର ଲକ୍ଷ୍ମୀସାଗରରୁ କରିଥିଲେ କିଡନାପ। ନୂଆପଡ଼ା ଅତିରିକ୍ତ ଯୋଗାଣ ଅଧିକାରୀଙ୍କ ପାଖରେ ପୁଳା ପୁଳା ଟଙ୍କା। 6ଟି ସ୍ଥାନରେ 6ଟି ଟିମ୍ର ରେଡ୍। କଟକ ସ୍ପେଶାଲ ଜଜ୍ଙ୍କ ସର୍ଚ୍ଚ ୱାରେଣ୍ଟ ବଳରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଦେଖି ଭିଜିଲାନ୍ସ ଟେରା। ନୂଆପଡ଼ା ଅଫିସରୁ ରତ୍ନାକର ସେଠୀଙ୍କୁ କଟକ ଆଣୁଛି ଟିମ୍। ପତ୍ନୀଙ୍କ ସଫେଇ, ପରିବାରର 4 ଜଣ କରିଛନ୍ତି ଚାକିରି, ରହିଛି କାଗଜପତ୍ର। ବ୍ରହ୍ମପୁରର ବହୁଚର୍ଚ୍ଚିତ ଡିମ୍ପଲ ସୁମିତ ପାରିବାରିକ ବିବାଦ ମାମଲା। ଭରଣପୋଷଣ ନେଇ ତଳ କୋର୍ଟର ରାୟକୁ କାୟମ ରଖିଲେ ହାଇକୋର୍ଟ। ଫେବୃଆରୀ 10 ତାରିଖ ପୂର୍ବରୁ ଖର୍ଚ୍ଚ ଦେବାକୁ ନିର୍ଦ୍ଦେଶ। ପୂର୍ବରୁ ମାସିକ 17,000 ଟଙ୍କା ଦେବାକୁ ତଳ କୋର୍ଟ ଦେଇଥିଲେ ରାୟ। ଆସନ୍ତା 15ରେ ପରବର୍ତ୍ତୀ ଶୁଣାଣି। ପୁରୀ ଜିଲ୍ଲାରେ ବିକାଶ ବନାମ ବିଶ୍ୱାସ। ଗତ 5 ବର୍ଷରେ ଜିଲ୍ଲାର ବିଭିନ୍ନ ଗାଁରେ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା। ରାଜ୍ୟ ସରକାରଙ୍କ ଫୋକସ୍ରେ ଜିଲ୍ଲାର ଉନ୍ନତି। 5T ଯୋଜନାରେ ରାସ୍ତାଘାଟ, ଶିକ୍ଷାନୁଷ୍ଠାନ, ଜଳ ଯୋଗାଣ ସାଙ୍ଗକୁ ଜିଲ୍ଲାବାସୀଙ୍କୁ ମିଳିଛି ରୋଜଗାର। ଆଗାମୀ ନିର୍ବାଚନରେ ପ୍ରତିଫଳିତ ହେବ କହିଲେ ପ୍ରାର୍ଥୀ। ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ବଢ଼ୁଛି ଶିଶୁଙ୍କ ଭିକ୍ଷାବୃତ୍ତି। ଶିଶୁଙ୍କୁ ଭଡ଼ା ସୂତ୍ରରେ ଆଣି ଘୃଣ୍ୟ ବୃତ୍ତିରେ ଲଗାଉଥିବା ଅଭିଯୋଗ। ଉଦ୍ବେଗ ପ୍ରକାଶ କଲେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନ। ଶିଶୁଙ୍କୁ ଚିହ୍ନଟ ସହିତ ଉଦ୍ଧାର ଏବଂ ଥଇଥାନକୁ ଗୁରୁତ୍ୱ। ବିଭିନ୍ନ ବିଭାଗ ସମେତ ସବୁ ଜିଲ୍ଲାପାଳଙ୍କୁ ଚିଠି। ପଦକ୍ଷେପକୁ ବିଭିନ୍ନ ମହଲରୁ ସ୍ୱାଗତ। ଏବଂ ଆଜି ଶ୍ରୀଜୀଉଙ୍କର ଅନନ୍ୟ ପଦ୍ମବେଶ। ଭକ୍ତ ମନୋହର ଦାସଙ୍କ ଭକ୍ତିଭାବକୁ ସମ୍ମାନ ଜଣାଇ ସଜେଇ ହେବେ ମହାବାହୁ। ରାତିରେ ହେବ ଦୁର୍ଲଭ ବେଶର ନୀତିକାନ୍ତି। ଲାଗି ହେବ କ୍ଷୀରି ଏବଂ ଅମ୍ବାଲୁ ଭୋଗ। ଆସନ୍ତାକାଲି ମଙ୍ଗଳ ଆଳତୀ ସମୟରେ ଭକ୍ତଙ୍କୁ ମିଳିବ ଦର୍ଶନର ସୁଯୋଗ। ବଡ଼ଛତା ମଠକୁ ଯୋଗାଇ ଦିଆଯାଇଛି ସାମଗ୍ରୀ।